ସାରା ଭାରତବର୍ଷରେ ଲକଡାଉନକୁ ସଫଳ କରିବା ପାଇଁ ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅପିଲ କରି ଗରିବ ଲୋକମାନଙ୍କୁ ପ୍ରତି ପଞ୍ଚାୟତରେ 200 ଗରିବ ଲୋକଙ୍କୁ ମାଗଣାରେ ରନ୍ଧାଖାଦ୍ୟ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଅଦ୍ୟାବଧି ପ୍ରଶାସନିକ ଅଧିକାରୀମାନେ ତାହାକୁ ସଫଳ କରିବାରେ ସଫଳ ହୋଇନାହାନ୍ତି। ଆଉ ଏହି ଅବସରରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଉଦୀୟମାନ ଯୁବ ନେତୃତ୍ୱ ତଥା ସେନା ବିଭାଗର ଅବସରପ୍ରାପ୍ତ କର୍ମଚାରୀ ଅଭୟ କୁମାର ବାରିକ ଗତ 3 ଦିନ ଧରି ଲଗାତାର ଭାବେ ଖାଦ୍ୟ ପଦାର୍ଥ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ଗାଁ ବୁଲି ବଣ୍ଟନ କରୁଛନ୍ତି।
ବିନୋଦିନୀ ସାମଲ।
କ'ଣ କହିବେ?
କହୁଛି, ଏଇ ମାସ୍କ ରୋଗ ଆସିବାକୁ ଯେଉଁ ସଂକ୍ରାମକ ଦୂର ରକ୍ଷା କରିବାକୁ ଆମ ଓଡ଼ିଶାକୁ ଆଜି ପର୍ଯ୍ୟନ୍ତ ଆମ ତିଗିରିଆବାସୀକି କେହି ଲୋକ ବି ଆସି ପର୍ଯ୍ୟନ୍ତ ସହାୟତା ଦେଇନି, ଯୋଗାତ କରିନାହାନ୍ତି। ଆସି ଯେହେତୁ ଏ ଯେଉଁ ଆମ ତିଗିରିଆ ଆଠଗଡ଼ବାସୀର ଜଣେ ଅଭୟ ବାରିକ ଜଣେ ପ୍ରାର୍ଥୀ ଜଣେ, ସମସ୍ତଙ୍କୁ ସେ ମାସ୍କ, ସାବୁନ ଆଉ ଯେଉଁ ରନ୍ଧା ଖାଦ୍ୟ ବି ଯୋଗାତ କରିବାକୁ ସାହାଯ୍ୟ ଦେଉ, ତାଙ୍କୁ ଧନ୍ୟବାଦ ଦେଉଛୁ। ସେ ଆଜି ପର୍ଯ୍ୟନ୍ତ ବି ସେ କେହି ଏମିତି ରୋଗ ମାର୍କୁ ଦୂର ରଖିବାକୁ, ଏଇ ସଂକ୍ରାମକ ରୋଗରୁ ଦୂରେଇ ରଖିବାକୁ, ସଚେତନ ଦୂର କରିବାକୁ ସେ ସାହାଯ୍ୟ କରୁଛନ୍ତି।
ଦେଖନ୍ତୁ, କରୋନା ମହାମାରୀ ସାରା ବିଶ୍ୱରେ ବର୍ତ୍ତମାନ ବ୍ୟାପିଛି। ବର୍ତ୍ତମାନ ଆମ ଓଡ଼ିଶାରେ ଯେଉଁଟା ଚାଲିଛି କରୋନା ମହାମାରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଯଥାକି ବର୍ତ୍ତମାନ ପ୍ରଥମେ ଜନତା କର୍ଫ୍ୟୁ, ତାପରେ ଲକଡାଉନ କଲେ ଏବଂ ବିଭିନ୍ନ ପ୍ରକାର ପ୍ୟାକେଜ ଘୋଷଣା କରିଛନ୍ତି। ତେଣୁ ମୁଁ ଆସିଛି ଲୋକମାନଙ୍କୁ ସଚେତନ କରିବା ପାଇଁ, ନିଜ ସହିତ ନିଜ ପରିବାରକୁ କିଭଳି ଭାବରେ ସଚେତନ କରିବେ। କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୋ ଜୀବନ କାର୍ଯ୍ୟକ୍ରମ ରଖିଥିଲେ, ସେଥିରେ ଶପଥ ପାଠ କରିଥିଲେ। ମୁଁ ବର୍ତ୍ତମାନ ସେଇଆକୁ ବର୍ତ୍ତମାନ ଏଠି ଶପଥ ପାଠ କରେଇଲି। କରୋନା ଭାଇରସକୁ ରୋକିବାକୁ ହେଲେ ପ୍ରଥମେ ସାମାଜିକ ଦୂରତା ରଖିବାକୁ ପଡ଼ିବ। ତେଣୁ ସେଇଟା ବର୍ତ୍ତମାନ ଶିଖେଇଲି। ଯଦି ଜରୁରୀ କାମ ପଡ଼ିଛି, ବାହାରକୁ ଯାଇକିନା ଆସି ସାରିଲା ପରେ 20 ସେକେଣ୍ଡ କିଭଳି ସାବୁନରେ ହାତ ଧୋଇବ, ସେ ସଚେତନ ଶିଖେଇଲି। ଏବଂ ମୁଁ ଲୋକମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଯେଉଁ ପର୍ଯ୍ୟନ୍ତ ଲକଡାଉନ ମାନ୍ୟବର ମୁଖ୍ୟମନ୍ତ୍ରୀ ନ ହଟେଇଛନ୍ତି, ସେ ପର୍ଯ୍ୟନ୍ତ ନିଜ ଘରେ ନିଜେ ସୁରକ୍ଷିତ ରହିବା ପାଇଁ ମୋର ଏଇଟା ହେଲା ତାଙ୍କ ପାଖରେ ଅପିଲ ଏବଂ ସେଟାକୁ ମୁଁ ନିବେଦନ କରିଛି ମଧ୍ୟ। ଏଇଟା ହେଉଛି ମୋର ପ୍ରୟାସ।
କେତେ ଦିନ ଏ ପ୍ରୟାସ ଜାରି ରହିବ?
ଯେଉଁ ପର୍ଯ୍ୟନ୍ତ ଲକଡାଉନ ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଉଠେଇଛନ୍ତି, ସେ ପର୍ଯ୍ୟନ୍ତ ମୋ ପ୍ରୟାସ ଜାରି ରହିବ।
ଆଜି ଏହି ଅବସରରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ତିଗିରିଆ ନିଜିଗଡ଼ଠାରେ ଶତାଧିକ ଗରିବ ଲୋକଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କରିଥିଲେ। ଲକଡାଉନ ଥିବା ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ରନ୍ଧାଖାଦ୍ୟ ଯୋଗାଇବାକୁ ସେ ଶପଥ ନେଇଥିବାରୁ ତିଗିରିଆ ଅଞ୍ଚଳର ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଛନ୍ତି। ଆଠଗଡ଼ରୁ ବିଜୟ ନାୟକ, ଉଦୟ ଲାବଣ୍ୟ.com।